ଯାଜପୁର ଜିଲ୍ଲାର ସାଧାରଣ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପ୍ରକ୍ରିୟା। ଆଜି ବିଜୁ ଜନତା ଦଳ ପକ୍ଷରୁ ଯାଜପୁର ଲୋକସଭା ପ୍ରାର୍ଥୀନୀ ଶର୍ମିଷ୍ଠା ସେଠୀ, ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱ ରଂଜନ ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ରିଟର୍ଣ୍ଣିଂ ଅଫିସର ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶର୍ମିଷ୍ଠା ନିଜ ସମର୍ଥକଙ୍କ ରସୁଲପୁରରୁ ଏକ ବିରାଟ ଶୋଭାଯାତ୍ରାରେ ସମର୍ଥକଙ୍କ ସହ ଆସି ଯାଜପୁର ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନାମାଙ୍କନ ଭରିଲେ। ସେହିପରି ବିଶ୍ୱ ରଂଜନ ଓ ପ୍ରଣବ ବଳବନ୍ତ ରାୟ ନିଜ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଅଫିସ ନିକଟରେ ପହଞ୍ଚିବା ପରେ ରିଟର୍ଣ୍ଣିଂ ଅଫିସର ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରାଜ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ଲୋକଙ୍କ ସମର୍ଥନ ମିଳୁଛି ଏବଂ ଆସନ୍ତା ଜୁନ 1 ତାରିଖ ଦିନ ଲୋକଙ୍କ ସମର୍ଥନ ମିଳିବ ବୋଲି ଆଶା କରିଛନ୍ତି ସମସ୍ତ ପ୍ରାର୍ଥୀ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ସର୍ବୋପରି ସମଗ୍ର ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ପ୍ରକଟ କଲେ ଏବଂ ପୁଣି ଥରେ ଯାଜପୁରବାସୀଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ। ଆଜି 13 ତାରିଖ, ଆଜି ମୁଁ ନାମାଙ୍କନ ପତ୍ର ଦାଖିଲ କଲି ଏବଂ ମୋ ସହିତ ସମଗ୍ର ଜନସମୂହ ମୋ ସହିତ ଆସିଥିଲେ। ଦେଖି ଆଶ୍ଚର୍ଯ୍ୟ ଲାଗିଲା, ଖୁସି ଲାଗିଲା, ଆନନ୍ଦିତ ଲାଗିଲା ଯେ ବିଜୁ ଜନତା ଦଳଙ୍କ ପ୍ରତି ଜନସାଧାରଣଙ୍କ କେତେ ମାତ୍ରାରେ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ମାତ୍ରାରେ ତାଙ୍କର ଭଲ ପାଇବା ଅଛି, ଭରସା ଅଛି ଏବଂ ବିଶ୍ୱାସ ଅଛି ବିକାଶ ଉପରେ। ସମସ୍ତେ ବିକାଶକୁ ଭଲ ପାଆନ୍ତି, ବିକାଶର ସହଯାତ୍ରୀ ସମସ୍ତେ। ତେଣୁ ଏ ବିକାଶ ଯାତ୍ରାରେ ସମସ୍ତେ ଆମେ ମିଶିକି ଆଗକୁ ଯାଉଛୁ। ଯାଜପୁରବାସୀ ସେଇଆ ଜାଣିଛନ୍ତି ବିକାଶଟା କ'ଣ, ଦେଖିଛନ୍ତି ବିଜୁ ଜନତା ଦଳର କେମିତି ଲୋକମାନଙ୍କ ସହିତ ଅଛି। ତେଣୁ ସେମାନେ ପୁଣି ଥରେ ଜୁନ 1 ତାରିଖରେ ଯୋଡ଼ି ଶଙ୍ଖ MLA ପ୍ରାର୍ଥୀ ହିସାବରେ ଯେଉଁମାନେ ବି ଅଛନ୍ତି ପ୍ରାର୍ଥୀ ବା ପ୍ରାର୍ଥିନୀ ହିସାବରେ ମନୋନୀତ ବିଜୁ ଜନତା ଦଳର ଏବଂ MP ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋ ବିଶ୍ୱାସ। ଆଜ୍ଞା, ମୋର ବିଶ୍ୱାସ ଅଛି ଜନସାଧାରଣଙ୍କ ଉପରେ, ତାଙ୍କ ଆଶୀର୍ବାଦ ଉପରେ, ନମ୍ବରରେ ନୁହେଁ। ତେଣୁ ମୁଁ ନିଶ୍ଚୟ ଆଶା କରିଛି ଯେ ଯେହେତୁ ବିକାଶ କ୍ରମଶଃ ବଢ଼ି ବଢ଼ି ଚାଲିଛି, ଆଶୀର୍ବାଦ ଏବଂ ବିଶ୍ୱାସ ସେମିତି ବଢ଼ି ବଢ଼ି ଚାଲିବ। ତେଣୁ ଆକଳନ ମୁଁ ତ କରିବି ବହୁତ ମାତ୍ରାରେ। ତେଣୁ ସମସ୍ତେ ମୋତେ ଆଶୀର୍ବାଦ କରିବେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ବିଜୁ ଜନତା ଦଳର ସବୁ MLA ପ୍ରାର୍ଥୀ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ, ମୋର ବିଶ୍ୱାସ।
ନିଶ୍ଚିତ ଭାବେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମର ବିକେ ପାଣ୍ଡିଆନ ସାର୍, ବବି ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପ୍ରଦାନ କରିଛନ୍ତି। କିନ୍ତୁ ଆଜିର ଯେଉଁ ନୋମିନେସନ୍ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ କହିବାକୁ ଗଲେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଘରୁ ଆଜି ଜଣେ ଜଣେ ଯୁବକ ଗୁରୁଜନ ବାହାରିଛନ୍ତି ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ଆମ ନୋମିନେସନ୍ରେ। ତ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି। ନିର୍ବାଚନ ଦେଖନ୍ତୁ, ନବୀନ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆମେ ଘରେ ଘରେ ଆମ ବିଜୁ ଜନତା ଦଳର କର୍ମୀ ମା ମାନେ ସମସ୍ତେ ଘରେ ଘରେ ପହଞ୍ଚୁଛନ୍ତି। ସେ ବାର୍ତ୍ତାକୁ ନେଇ ଆମେ ନିର୍ବାଚନ ଲଢ଼ିବୁ। ଏକ ନିଆରା ଢଙ୍ଗରେ ଘର ଘର ବୁଲି ଲୋକମାନଙ୍କ ପାଖକୁ ବି ମଧ୍ୟ ଯିବୁ। ଆଜି ନୋମିନେସନ୍ ପାଖାପାଖି କେହି ରହିବେନି, ଏ କଥା କହିବି, ଗ୍ୟାପ୍ କଥା କହିପାରିବିନି, ବଟ୍ ପାଖାପାଖି କେହି ରହିବେନି।
ମୁଁ ବିଶେଷ କରି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆଉ ଥରେ ମୋତେ ବିଶ୍ୱାସ କରି, ଭରସା କରି ଧର୍ମଶାଳାର ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମନୋନୟନ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ରହିଛି, ମୋତେ ଦୁଇ ଦୁଇ ଥର ତାଙ୍କର ପ୍ରତିନିଧି ଭାବେ ବାଛିଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ ସମୟରେ ରାସ୍ତା ଯାକ ଯେଉଁଭଳି ଭାବେ ସମର୍ଥନ ଜଣାଇଛନ୍ତି ଏବଂ ଯେଉଁଭଳି ଭାବେ ଭଲ ପାଇବା ଦେଖାଇଛନ୍ତି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଖାଲି ଆଜି ନାହିଁ, ଯେବେଠୁ ଗଠନ ହେଲାଣି ସେବେଠୁ ବିଜୁ ଜନତା ଦଳ ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟବଧାନ ତ ଧର୍ମଶାଳାବାସୀ ନିର୍ଣ୍ଣୟ ନେବେ, କିନ୍ତୁ ମୋର ଆଶା ବିଶ୍ୱାସ ଧର୍ମଶାଳାବାସୀଙ୍କର ସବୁବେଳେ ଧର୍ମଶାଳା ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ନିଆରା ଆଉ ସବୁ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ପ୍ରୟାସ କରିଛନ୍ତି। ଧର୍ମଶାଳାବାସୀଙ୍କୁ ସେଥିପାଇଁ କୋଟି ପ୍ରଣାମ ଜଣାଉଛି ଏବଂ ବିଶ୍ୱାସ ମଧ୍ୟ ଏଥରକ ରେଜଲ୍ଟ ବହୁତ ଭଲ ହେବ।